ଦୁନିଆରେ ଆପଣ ଯେତେ ସବୁ ଖରାପ ଦେଖୁଛନ୍ତି, ତା'ର ତିନୋଟି ମୂଳ କାରଣ ହେଲା କାମ, କ୍ରୋଧ, ଲୋଭ। ଆଉ ଏଇ ତିନୋଟି ଆତ୍ମାକୁ ଅଧୋଗତି ଆଡ଼େ ଟାଣିନିଏ। ଆପଣମାନେ ଯେତେ ସବୁ ଜେଲରେ କ୍ରିମିନାଲ ଦେଖୁଛନ୍ତି, ସବୁ ଏଇ ତିନୋଟି, ଏଇ କାମ, କ୍ରୋଧ, ଲୋଭ ଯୋଗୁଁ ସବୁ ଜେଲରେ ଅଛନ୍ତି। ଆଉ ଏ ମଣିଷକୁ ସବୁ ପୁରାପୁରି ବର୍ବାଦ କରିଦିଏ ଆଉ ଆତ୍ମାକୁ ଅଧୋଗତି ଆଡ଼େ ଟାଣିନିଏ। ତ 5000 ବର୍ଷ ପୂର୍ବରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତା 16 ଅଧ୍ୟାୟ 21 ଶ୍ଲୋକରେ କହିକି ଯାଇଛନ୍ତି ଯେ କାମ, କ୍ରୋଧ, ଲୋଭ ମଣିଷକୁ ନର୍କ ଆଡ଼େ ଟାଣିନିଏ ଆଉ ଆତ୍ମାକୁ ଅଧୋଗତି ଆଡ଼େ ନେଇଯାଏ। ତ ଏଇ ତିନୋଟି ଗୁଣ ଯଦି ଆପଣଙ୍କ ପାଖରେ ବେଶୀରୁ ବେଶୀ ଅଛି, ତାହେଲେ ଆପଣ ନର୍କ ଯିବାକୁ ପଡ଼ିବନି, କାହିଁକିନା ଆପଣମାନେ ସବୁ ନର୍କରେ ଅଛନ୍ତି ଯଦି କାମ, କ୍ରୋଧ, ଲୋଭ ବେଶୀରୁ ବେଶୀ ଅଛି। ତ ଏଇ ତିନୋଟି ଗୁଣ ଆପଣ ଯେତେ ଶୀଘ୍ର ତ୍ୟାଗ କରିବେ, ସେତେ ଆପଣ ଶାନ୍ତିରେ ରହିପାରିବେ, ଖୁସିରେ ରହିପାରିବେ, ଆନନ୍ଦରେ ରହିପାରିବେ। ତ ଏଇ ତିନୋଟି ଗୁଣ ନିଜେ ନିଜେ ତ୍ୟାଗ କରି ହେବ, କେବଳ ହରିନାମ ଜପ କରିବା ଦ୍ୱାରା, ଭଗବାନଙ୍କ ସେବା କରିବା ଦ୍ୱାରା ସେ ଛାଡ଼ିଯାଇ ଚାଲିଯାଏ, ଆଉ ନହେଲେ ଆତ୍ମାକୁ ଅଧୋଗତି ଆଡ଼େ ନେଇଯାଏ କାମ, କ୍ରୋଧ, ଲୋଭ। ଏତିକି କହୁଛି। ହରେ କୃଷ୍ଣ।